ନମସ୍କାର, ମୁଁ ମିଲି ସ୍ୱାଇଁ। ଆଜି ଦିନକ ପାଇଁ କଳିଙ୍ଗ ଟିଭି ପକ୍ଷରୁ ରିପୋର୍ଟର ଦିଦି ମୁଁ ଆସି ପହଞ୍ଚି ଯାଇଛି ଗଞ୍ଜାମ ଜିଲ୍ଲାର ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ବଡ଼ପଡ଼ା ପଞ୍ଚାୟତର କଣ୍ଟେଇପଲ୍ଲୀ ଗ୍ରାମରେ। ଏଠି ମହିଳା ସଦସ୍ୟମାନେ ଜଙ୍ଗଲକୁ କେମିତି ନିଆଁ ଦାଉରୁ ସୁରକ୍ଷା କରୁଛନ୍ତି, ଆସନ୍ତୁ ପଚାରି ବୁଝିବା।
ବଣ ନିଆଁ ଲଗେଇଲେ ସୁରକ୍ଷା ଦେବୁ ବୋଲି ଆଇଛୁ। ଆଉ କାହାକେ ନିଆଁ ଲଗେଇ ଦେବୁନି। ଆମେ ଠେଙ୍ଗା ପାଲି କରି କରି ଆଉଛୁ ଜଗି। ଖରା ଦିନ ଆଇଲାନ, ଆଉ କେଉଁ କରିବୁ? ନ ଜଗିଲେ ଚଳିବନି। ଆମ ବଣ ଆମ ମା।
ଆମ ଭିଏସ୍ଏସ୍ରେ ଠେଙ୍ଗାପାଳି ଆରମ୍ଭ କରିଛୁ ଏବଂ ପ୍ରଥମରେ ମଧ୍ୟ ଆମେ କଣ୍ଟେଇପଲ୍ଲୀ ଭିଏସ୍ଏସ୍ରୁ ଠେଙ୍ଗାପାଳି ଆରମ୍ଭ ହୋଇଥିଲା, ଯେଉଁଟାକି ତାର ଫଳସ୍ୱରୂପ ଜଙ୍ଗଲରେ ଦୀର୍ଘ 6 ବର୍ଷ ହେଲା ଆମେ ଟୋଟାଲ ଜଙ୍ଗଲରେ ନିଆଁ ଲଗେଇ ଦେଇନୁ। ତାର ଫଳସ୍ୱରୂପ ଆମେ ପାଇଛୁ କିଛି ମୟୂର, ବହୁତ ଗୁଡ଼ାଏ ମୟୂର ହେଲେଣି, ଖୁସି ଲାଗୁଛି।
ଆମେ ଦିନକୁ 5 ଜଣ ଠେଙ୍ଗା ପାଳି କରି ବନରେ ଜଗୁଛୁ। ଘଟଣା ଧରି ବଣକୁ ଆସୁଛୁ। ସକାଳ 8ଟାରୁ ଆସିକି ଦିନ 4ଟା ଯାଏଁ ହେଲେ ଜଗିକି ଯାଉଛୁ। ଜଙ୍ଗଲରେ ନିଆଁ ଜମା ଲଗାଇ ଦଉନାହୁଁ। ଆମର ଜଙ୍ଗଲରେ ନିଆଁ ଲାଗିଲେ ପଶୁ ପକ୍ଷୀ ମରିଯିବେ ଆଉ ମୟୂର ବଞ୍ଚି ପାରିବେ ନାହିଁ। ସେଥିପାଇଁ ବୋଲି ଆମେ ଠେଙ୍ଗା ପାଳି କରି ବନରେ ଜଗୁଛୁ।
ବିଭିନ୍ନ ଯେଉଁ ଗଛ କଟାଳି ଅଛନ୍ତି, ଯେଉଁମାନେ କି ଗଛ କାଟୁଛନ୍ତି, ସେମାନଙ୍କ ଦାଉରୁ ଜଙ୍ଗଲ କେମିତି ରକ୍ଷା ପାଇବ ସେ ବିଷୟରେ ଆମେ ଧ୍ୟାନ ଦେଉଛୁ ଏବଂ ବନ ସୁରକ୍ଷା ସମିତି କରିକି ଆମେ ଲୋକମାନଙ୍କୁ ସଚେତନ ମଧ୍ୟ କରାଉଛୁ କି ଯେମିତି ଜଙ୍ଗଲର ସୁରକ୍ଷା ଦିଆଯାଇପାରିବ, ସେ ପ୍ରତି ଆମେ ଦୃଷ୍ଟି ଦେଉଛୁ। ପ୍ଲସ୍ ଆମକୁ ବନ ବିଭାଗ ତରଫରୁ ମଧ୍ୟ ବିଭିନ୍ନ ପ୍ରକାର ସହାୟତା ମିଳେ ବେଳେବେଳେ ଏବଂ ଆମର ଜୀବନ ଜୀବିକାରେ ମଧ୍ୟ କିଛି କିଛି ସହାୟତା ରାଶି ବି ପ୍ରଦାନ କରାଯାଏ ବେଳେବେଳେ।
ଆମେ ବର୍ତ୍ତମାନ 6 ବର୍ଷ ହେଇଗଲାଣି ଠେଙ୍ଗା ପାଳି କରିକି ଆମେ ଜଗୁଛୁ।
ଜଙ୍ଗଲରେ
ଟୋଟାଲି ନିଆଁ ଲାଗିନି। ସମସ୍ତ ଘର ପରିବାର ସମସ୍ତେ ଜଣେ ଜଣେ, ମାନେ ଗୋଟେ ଘରୁ ଜଣେ ଏମିତି 5 ଘର ଜଣ 5 ଜଣ ମିଶିକି ଆମେ ଜଙ୍ଗଲ ଜଗେଇବାକୁ ଆସୁ ପ୍ରତିଦିନ। ଖରା ଦିନ ଜଙ୍ଗଲ ଲାଗିବାର ବହୁତ ଇଏ ଅଛି, ସେଥିପାଇଁ ଆମେ ଆସିକି ଜଙ୍ଗଲ ଜଗୁଛୁ।
ଠେଙ୍ଗାପାଳିରେ ଆମେ ଘଟଣା ଧରି ମଧ୍ୟ ଆସୁ ଏଇ ଜଙ୍ଗଲ ସୁରକ୍ଷା ପାଇଁ ଏବଂ ଦିନ 8ଟାରୁ ଆସି ସନ୍ଧ୍ୟା 4:30 ଯାଏଁ ଆମେ ଏଇ ଠେଙ୍ଗାପାଳି କରି ଆମେ ଘରକୁ ଯାଉ। ଜଙ୍ଗଲରେ ଯଦି ନିଆଁ ଲାଗିଥାଏ, ଆମେ ତ ଡାଳପତ୍ର ସାହାଯ୍ୟରେ ଆମେ ଲିଭେଇଥାଉ।
ସେଇ ବନ ସୁରକ୍ଷା ସମିତିର ସୁରକ୍ଷା ପଦଟିକୁ ଆମେ ସଫଳ ରୂପାୟନ ଦେବା ପାଇଁ ଜଙ୍ଗଲକୁ ସବୁବେଳେ ଜଗୁଛୁ। ଆମର ଠେଙ୍ଗାପାଳି କରି ଜଗୁଛୁ। ବିଶେଷ କରି ନିଆଁ ଲାଗିବା ସମୟ, ଖରାଦିନ ସମୟଟା ଆମେ ଅଧିକ ଗୁରୁତ୍ୱ ଦେଉଛୁ। ଠେଙ୍ଗାପାଳି କରୁଛୁ, ଆସୁଛୁ ପାଳି ଅନୁସାରେ, ଯାହାର ଯେମିତି ଯେଉଁଦିନ ପାଳି ଥିବ ଆସିକି ଜଙ୍ଗଲକୁ ସୁରକ୍ଷା ଦେଉଛୁ।
ଏହା ଥିଲା ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ପାଇଁ ବନ ସୁରକ୍ଷା ସମିତିର ସଦସ୍ୟ ଓ ମହିଳାମାନଙ୍କର ଉଦ୍ୟମ। ରିପୋର୍ଟର ରତ୍ନାକର ସାହୁଙ୍କ ସହ ମୁଁ ରିପୋର୍ଟର ଦିଦି ମିଲି ସ୍ୱାଇଁ।